ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ମିର ମାଛ ଝାଲ। ଦେଖନ୍ତୁ, ମୁଁ କିଛି ମିର ମାଛ ନେଇ ଆସିଛି ମାର୍କେଟରୁ, ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ମ୍ୟାରିନେଟ୍ କରିଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। କିନ୍ତୁ ତେଲ ଗରମ ହେଇଗଲେଣି, ଏବେ ଆମେ ମାଛ ପକାଇବା। ଦେଖନ୍ତୁ, ମୁଁ ମସଲା ବନେଇ ଦେଇଛି, ସୋରିଷ, ପିଆଜ, ଶୁଖିଲା ଲଙ୍କା, ରସୁଣ, ଜିରା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସମ୍ପୂର୍ଣ୍ଣ ଭାବରେ ମାଛ ଭଜା ହେଇଗଲା, ଏବେ ଆମେ ବାହାର କରିଦେବା। ମାଛ ଭଜା ସରିଗଲେଣି, ଏବେ ଆମେ ଝାଲ ବନେଇବା ଆରମ୍ଭ କରିବା। ସୋରିଷ ପକାଇବା, କଟା ହେଇଥିବା ପିଆଜ ପକାଇଦେବା, ଗୋଳେଇ ଦେବା। ପିଆଜ ହେବା ପାଇଁ କିଛି ସମୟ ଛାଡ଼ିଦେବା। ହେଇଗଲେଣି, ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ହେଇଗଲେଣି, ଏବେ ଗ୍ରାଇଣ୍ଡ ହେଇଥିବା ମସଲା ପକାଇବା। ଦେଖନ୍ତୁ, ସୋରିଷ ମସଲା ଅଧିକ କଷିବେନି, ପିତା ଲାଗିବ। ଏବେ ଆମେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା। ମୁଁ ଶୁଖିଲା ଲଙ୍କା ବାଟିଥିଲି। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ହେଇଗଲେଣି, ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। ପାଣି ଦେଇଦେବା। ପାଣି ଫୁଟିଲେ ଆମେ ଭଜା ହେଇଥିବା ମାଛ ପକାଇବା। ପାଣି ଫୁଟିଗଲେଣି, ଏବେ ଭଜା ହେଇଥିବା ମାଛ ଆମେ ପକାଇଦେବା। ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ମିର ମାଛ ଝାଲ ରେଡ଼ି ହେଇଗଲା ସମ୍ପୂର୍ଣ୍ଣ ଭାବରେ। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।